ସ୍କୁଲରେ ସାମିଲ କରିବାରେ ରାଜ୍ୟ ସରକାର ବିଳମ୍ବ କରିଛନ୍ତି, ମାତ୍ର ସଫଳତା ହାସଲ କରିବାରେ ଏବେ ଆଗରେ। ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଭୁବନେଶ୍ୱରରେ କରାଯାଇଥିବା ସମୀକ୍ଷା ବୈଠକ ପରେ ଏ ସୂଚନା ଦିଆଯାଇଛି। ତେବେ 314 ବ୍ଲକର ମାତ୍ର 576 ସ୍କୁଲରେ ଏ ସୁବିଧା ମିଳୁଥିବାରୁ ଛାତ୍ରଛାତ୍ରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଖୁବ୍ଶୀଘ୍ର ସବୁ ସରକାରୀ ସ୍କୁଲରେ ଧନ୍ଦାମୂଳକ ଶିକ୍ଷା ସାମିଲ କରାଯିବ ବୋଲି ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରକଳ୍ପ ପ୍ରାଧିକରଣ ଓସେପା ପକ୍ଷରୁ କୁହାଯାଇଛି।
ବିଦ୍ୟାଳୟ ସ୍ତରରୁ ଛାତ୍ରଛାତ୍ରୀ କିପରି ପାଇବେ ଧନ୍ଦାମୂଳକ ଶିକ୍ଷା, ଏହି ଲକ୍ଷ୍ୟ ରଖି ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ସ୍କୁଲରେ ଧନ୍ଦାମୂଳକ ଶିକ୍ଷାକୁ ସାମିଲ କରାଯାଇଛି। ତେବେ ଆମ ରାଜ୍ୟରେ ଏହାର ସ୍ଥିତି କଣ, ତାର ସମୀକ୍ଷା କରିଛି ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ। ରାଜ୍ୟରେ 2016-17ରୁ ଧନ୍ଦାମୂଳକ ଶିକ୍ଷାକୁ ସ୍କୁଲ ଶିକ୍ଷାରେ ଲାଗୁ କରାଯାଇଛି। ନବମ, ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଲାଗି ଧନ୍ଦାମୂଳକ ଶିକ୍ଷାର ବ୍ୟବସ୍ଥା ଅଛି। ତେବେ ଉଚ୍ଚଶିକ୍ଷାରେ ଧନ୍ଦାମୂଳକ ଶିକ୍ଷା ଲାଗି ଯଥେଷ୍ଟ ସୁଯୋଗ ନଥିବାରୁ ଏହା ଫଳପ୍ରଦ ହୋଇପାରୁନଥିବା କହିଛନ୍ତି ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଅଧିକାରୀ। ରାଜ୍ୟରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଧନ୍ଦାମୂଳକ ଶିକ୍ଷା ଯୋଗାଇବା ପ୍ରକ୍ରିୟାକୁ ନେଇ ପ୍ରଶଂସା କରିଛି ମନ୍ତ୍ରଣାଳୟ। ଆଗାମୀ ଦିନରେ ସବୁ ସରକାରୀ ସ୍କୁଲରେ କିପରି ଧନ୍ଦାମୂଳକ ଶିକ୍ଷା ମିଳିପାରିବ, ସେ ନେଇ ସରକାର ଉଦ୍ୟମ କରୁଥିବା କହିଛନ୍ତି ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରକଳ୍ପ ପ୍ରାଧିକରଣ କର୍ତ୍ତୃପକ୍ଷ।
2 साल तक इसकी पढ़ाई चलती है, ट्रेनिंग चलती है। इसके लिए गवर्नमेंट ऑफ इंडिया के स्तर से एक ये भी प्रोविजन दिया गया है कि एक लैब सेटअप भी किया जाएगा स्कूल के अंदर, related to a particular job role। जो इंडस्ट्री बॉडी है, जो सेक्टर स्किल काउंसिल है, जिन्होंने वो जॉब रोल डिफाइन किया था, वो लोग आके अपने एक्सटर्नल असेसर के थ्रू ये असेसमेंट होता है और फाइनली जो बच्चे फाइनली पास कर जाते हैं, इसमें से एक जॉइंट सर्टिफिकेशन प्रोवाइड किए जाते हैं उनको।
ଏଇଟା ଆମର ରିଜନାଲ କନସଲଟେସନ ୱାର୍କସପ୍ ଅଛି। ପାଖାପାଖି 14ଟା ଷ୍ଟେଟ୍ ଆସିଛନ୍ତି ଆଉ PSSCIB Bhopal ଯୋଉଟା ଇନଷ୍ଟିଚ୍ୟୁଟ୍ ଅଛି, ତାଙ୍କର ଏଇଟା କନସଲଟେସନ ୱାର୍କସପ୍। ସୋ ସବୁ ଷ୍ଟେଟ୍ର କଣ କଣ ଚ୍ୟାଲେଞ୍ଜେସ୍ ଅଛି ଆଉ ଫ୍ୟୁଚରରେ ତାଙ୍କୁ କେମିତି ଓଭରକମ୍ କରିବା ଆଉ ଭୋକେସନାଲାଇଜେସନ ଅଫ ସ୍କୁଲ ଏଜୁକେସନ ତାଙ୍କୁ ଆଉ କେମିତି ବଢାଇବା, ସେଥିପାଇଁ ଏଇଟା ଗୋଟେ କନସଲଟେସନ।
ରାଜ୍ୟରେ ବର୍ତ୍ତମାନ ପ୍ରାୟ 5000 ସରକାରୀ ସ୍କୁଲ ଅଛି। ଆଉ 4 ବର୍ଷ ଭିତରେ ରାଜ୍ୟରେ ମାତ୍ର 576 ସ୍କୁଲରେ ଧନ୍ଦାମୂଳକ ଶିକ୍ଷା ସାମିଲ କରାଯାଇଛି। ଡ୍ରପ୍ ଆଉଟ୍ ହାର କମାଇବା ସହ ଛାତ୍ରଛାତ୍ରୀଙ୍କୁ ରୋଜଗାରକ୍ଷମ ଲାଗି ସ୍ୱୟଂ ସମୃଦ୍ଧ କରିବା ଉଦ୍ଦେଶ୍ୟରେ ଏହାକୁ ଲାଗୁ କରାଯାଇଛି। ବର୍ତ୍ତମାନ 314 ବ୍ଲକର ବିଭିନ୍ନ ସ୍କୁଲରେ IT, agriculture, plumbing ଭଳି ଶିକ୍ଷା ଦିଆଯାଉଛି, ଯେଉଁଥିରେ ଥିଓରି ଅପେକ୍ଷା ପ୍ରାକ୍ଟିକାଲ ଅଧିକ। ତୃତୀୟ ଭାଷାରେ ଧନ୍ଦାମୂଳକ ଶିକ୍ଷା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ କୋର୍ସକୁ ନେଇ ଖୁସି ଅଛନ୍ତି।
ଆମର ଯୋଉ ଏଇ ଭୋକେସନାଲ ଚାଲିଛି, ଭୋକେସନାଲ ନେବା ପାଇଁ ଆମକୁ ବହୁତ ଇଣ୍ଟରେଷ୍ଟ ଲାଗୁଛି ଏବଂ ପ୍ରାକ୍ଟିକାଲ ଆମର ପଢ଼ା ଅପେକ୍ଷା ବହୁତ ପରିମାଣରେ ପ୍ରାକ୍ଟିକାଲ ଚାଲିଛି। ପ୍ରାକ୍ଟିକାଲ କରିବା ଦ୍ୱାରା ଆମେ କମ୍ପ୍ୟୁଟରରେ ଯାହା ଶିକ୍ଷା କରୁଛୁ, ଆମକୁ ଫ୍ୟୁଚରରେ ମଧ୍ୟ ତାହା କାମ ଦେଇପାରେ।
ମୂଳ ଉଦ୍ଦେଶ୍ୟ ହେଉଛି ଆମର ଧନ୍ଦାମୂଳକ ଶିକ୍ଷାକୁ ସାଧାରଣ ଶିକ୍ଷା ଭିତରେ ସାମିଲ କରିବା, ସୋ that ପିଲାମାନେ ଆଗାମୀ ସ୍ତରରେ +2 ପାସ୍ କଲା ବେଳକୁ ସେମାନେ ଗୋଟେ ଏମ୍ପ୍ଲୟବିଲିଟିର, ରୋଜଗାରର ସୁଯୋଗ ପାଇବେ।
ପିଲାଙ୍କୁ ସ୍କୁଲ ସ୍ତରରେ ରୋଜଗାର ଦିଶା ଦେଖାଇବା ଓ ଦକ୍ଷ କରାଇବା ଲାଗି ଧନ୍ଦାମୂଳକ ଶିକ୍ଷା ସହାୟକ ହେଉଛି ସତ, ମାତ୍ର ସବୁ ସ୍କୁଲରେ ଏହି ଶିକ୍ଷା ସାମିଲ ହେଲେ ଛାତ୍ରଛାତ୍ରୀମାନେ ଅଧିକ ଉପକୃତ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ଜଗଦୀଶ ଦାସ, ଓଟିଭି।
ଖବର।